ଯେମିତି ସକାଳୁ ଆପଣଙ୍କୁ କହିଥିଲି କି ମୁଁ ତିରୁପତି ବାଲାଜୀ ଯେଉଁ ଫାର୍ଷ୍ଟ ବ୍ଲଗ୍ ମୁଁ କରିବାକୁ ଯାଉଛି, ତିରୁପତି ବୁଲିବାକୁ ଯାଉଛି। ତ ମୋର ପ୍ୟାକିଂ ସବୁ ସରିଲା ଆଉ ଟ୍ରେନ୍ଟା ଆସିବ 10ଟା ବେଳେ। ତ ଆମେ ଏବେ ଷ୍ଟେସନ୍ ଯିବା। Thank you. ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରିଚ୍ ହେଇଗଲି ଷ୍ଟେସନକୁ ଆଉ due to some health protocol ମୁଁ ମାସ୍କ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଷ୍ଟେସନ୍ ପହଞ୍ଚିଗଲି, ଖାଲି ଇଏ ପାଇଁ ଜଗିଛି। ଖାଲି ଟ୍ରେନ୍ ଆସିଲେ ଆମେ କେମିତି ଟ୍ରେନ୍ରେ ଚଢ଼ିବା କ'ଣ ନାହିଁ। ଆଉ କିଛି ପ୍ରୋଟୋକଲ୍ ଲାଗି ମୁଁ ମାସ୍କ ୟୁଜ୍ କରୁଛି, ଆଉ କିଛି ନାହିଁ। ବଟ୍ ପ୍ଲାଟଫର୍ମ ନମ୍ବର 2ରେ ଓହ୍ଲାଇବା। Okay, thank you. ମୁଁ ଆଜି ପୁରୀ ତିରୁପତିରେ ମୁଁ ଟ୍ରାଭେଲ କରିବି ତିରୁପତି ପାଇଁ। ତ ସେଇଟା ହଉଛି ମୁଁ ଫାଇନାଲି ଷ୍ଟେସନରେ ପହଞ୍ଚିଗଲି ଆଉ ଦେଖିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ଟ୍ରେନ୍ ପାଇଁ ୱେଟ୍ କରିଛୁ। Thank you. Hello guys, right now ଆମେ ଅଛୁ ଟ୍ରେନରେ। ବର୍ତ୍ତମାନ ରାଜମୁଣ୍ଡ୍ରି କ୍ରସ୍ କଲାଣି। ଦେଖାଯାଉ କେତେ ସମୟ ଲାଗିବ କ'ଣ ନାହିଁ, ଆମେ ଏପର୍ଯ୍ୟନ୍ତ ଜାଣିନୁ। Still we are waiting for that best. Finally guys, ଆମେ ଏଠି ପହଞ୍ଚି ସାରିଛୁ, ଯେଉଁଟାକି ଆମର ଦର୍ଶନ କରିବା ପାଇଁ ହେଲେ ଆମେ ଯେଉଁ ଟିକଟ ଯେଉଁଠି କାଉଣ୍ଟର ଆସେ, ସେଇଟା ହେଉଛି ଏଇ ଜାଗାଟା। ଆଉ ଏଠି ଆମେ ଦର୍ଶନ ପାଇଁ ଟିକଟ କରିଲା ପରେ ଆମକୁ ଯେଉଁ ଟାଇମିଂ ମିଳେ, ସେଇ ଟାଇମିଂ ଅନୁସାରେ ଆମେ ବସ୍ ପାଇଁ ୱେଟ୍ କରିବାକୁ ପଡ଼େ, ଯେଉଁଟାକି ଦର୍ଶନ ପାଇଁ। ତ ଚାଲନ୍ତୁ ଆମେ ଲାଇନ୍ରେ ଜଗିବା। ଟିକଟ ଏଣ୍ଟ୍ରି ଗେଟ୍ଟା। ଏଇଟା ହେଉଛି ଲାଇନ୍ଟା, ଦର୍ଶନ ଲାଇନ୍ଟା। ତ ଗାଇସ୍, ଦେଖନ୍ତୁ, ଫାଇନାଲି ଲାଇନ୍ରେ ଆମେ ଏଣ୍ଟ୍ରି ହେଇଛୁ।
ଜଲ୍ଦି ଆସ।
ଦେଖନ୍ତୁ କେମିତି କ୍ୟୁ ଜଗିଛନ୍ତି ଲୋକମାନେ,
ଟିକେ ଟିକେ ରୁହ, ଟିକେ ଟିକେ ରହିଯାଅ, ଆଇଲେ ମିଶି ଯିବା।
କେମିତି କ୍ୟୁ ଜଗିଛନ୍ତି ଦେଖନ୍ତୁ।
ରହିଯାଅ, ରହିଯାଅ।
ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆମେ ଲାଇନ୍ରେ ଯାଉଛୁ।
କରାପୁଲି ପାଖରେ ପହଞ୍ଚିଛୁ।
ଦେଖନ୍ତୁ, ତିନିଟା ଲାଇନ୍ କରି ଯିବାକୁ ପଡ଼ିଥାଏ। ଫାଇନାଲି ଆମେ ଲାଇନ୍ରେ କ୍ୟୁ ଜଗିଲା ପରେ ଆମେ ନେକ୍ସଟ କଥା ହେବା। କେମିତି ପୁରା ଭିଡ଼ ଜମିଛି, ଆମେ ଲାଇନ୍ରେ ଅଛୁ ବର୍ତ୍ତମାନ, ପୁରା ଲାଇନ୍ରେ ଅଛୁ। ଦେଖନ୍ତୁ। ନାଇଁ ମୁଁ
ଟିକେଟ ହବନି ବା, ରୁମ୍ ଯାଇପାରିବେ। ସେ ପିଲାଟା କହିଲା ପରା ନା, ସେ ଦେଖ, ସେ ପିଲାଟା ହେଲେ ସେ ଯାହା କହିଲା ଆମେ ରୁମ୍
ତ ଗାଇସ୍, ଦେଖନ୍ତୁ କେତେ ବହୁତ ଭିଡ଼, ପୁରା ଲମ୍ବା ଭ୍ୟୁ ଲାଇନ୍ ଲାଗିଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛନ୍ତି, ପୁରା ଭିଡ଼ ଦେଖନ୍ତୁ, ଦେଖିପାରୁଥିବେ ଆପଣ ବହୁତ ଭିଡ଼। ଆମେ ଏଠି ଜଗିଛୁ। ତ ୱେଟ୍ କଲା ପରେ ଆମେ ଲାଇନ୍ରେ ରହିବୁ। ତ ଟିକଟ ମିଳିଲା ପରେ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛି। ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍। ଦର୍ଶନ ନାହିଁ ବୋଲି କହିସି ନା, ଆପଣ କେବେ ଆଇନି ବୋଲି କହିବେ।
ଗରମ ପିଲା କାହା
ସମସ୍ତେ ଆଇଏ ଭଗବାନର କୃପା ଥିଲେ, ମାନେ ଭଗବାନ ପ୍ରତି ଲୋଭ ଥିଲେ ସମସ୍ତେ।
ଏଇଟା ହଉଛନ୍ତି ଆଙ୍କେ ଦର୍ଶନ ତତ୍ତ୍ୱ, ପରମ କ'ଣ ପରମ ପୂଜ୍ୟ ଶ୍ରୀ ସନ୍ତ ଶ୍ରୀ।
ଗୋଟେ ଭିଡ଼ିଓଟି ଆସିଲା ବୋଲେ ଏ ସାଙ୍ଗେ ଧଳା ଧୋତି ପିନ୍ଧିଥିବ ହେଲା, ଧଳା ଧୋତି ପିନ୍ଧି ସାର୍ଟ ପିନ୍ଧିଥିବ, ସେ ଆଇବ ଏ ଚାକୁ ଖୋଲିବ, ଚାକୁ ଖୋଲିଲା ବେଳକୁ ଗୋବିନ୍ଦା ଗୋବିନ୍ଦା ଛିଡ଼ା ହବ, ସେ ମାଗିବ ପଳବ।
ହଁ, ନ କରିପାରି ଫାଇନାଲି ଏମାନେ ଖେଳ ପକେଇଦେଲେ ଲୁଡୁ। ଯୋଉଠି ଗଲା ଆମର ଲୁଡୁ ଅଛି। ଦେଖନ୍ତୁ କାଁ ଖେଳ ଚାଲୁ।
6
କହିବି ବୋଲି କହୁଛି।
ଗାର୍ଡେନ
ଦଉଛି ନା ନାଇଁ ନା।
ଦେଖ।
ଗାଇସ୍, ଆମେ ଏବେ ଟିକଟ କାଉଣ୍ଟରରେ ଠିଆ ହେଇଛୁ। ପୁରା ଲମ୍ବା କ୍ୟୁ ଅଛି। ଦେଖନ୍ତୁ, ସବୁ କାଉଣ୍ଟର ଗୁଡାକରେ ପୁରା ଭର୍ତ୍ତି ହେଇଛି କ୍ୟୁ, ୱେଟିଂରେ ଅଛନ୍ତି। ଆମେ 9 ନମ୍ବର ଆମର କାଉଣ୍ଟରରେ ଠିଆ ହେଇଛୁ। ବହୁତ ବଡ଼ ଲମ୍ବା କ୍ୟୁ। ସମସ୍ତଙ୍କୁ ଆଧାର କାର୍ଡ ପ୍ରପର, ୱିଦାଉଟ୍ ଆଧାର କାର୍ଡ ଯାହାକୁ ଟିକଟ ଦିଆଯାଇ ପାରିବନି।
ଗାଇସ୍,
ତ ଆଧାର କାର୍ଡ ଏନି ହାଉ କ୍ୟାରି କରିବେ ଆପଣମାନେ। ତ stay tune. Good evening friends, ଆମେ ଆଜି ବାହାରିଲୁ ନିୟର ବାଇ ଟେମ୍ପଲ ଯୋଉଟା ଅଛି, ମାନେ ପଦ୍ମାବତୀ ଟେମ୍ପଲ ଯୋଉଟା ଅଛି, ସେଇଠି ଆମେ ଭିଜିଟ୍ କରିବାକୁ ବାହାରିଲୁ ସାଙ୍ଗସାଥି ମାନେ। ଦେଖନ୍ତୁ କି ନଜାରିଆ ଏମିତି ଅଛି ସମସ୍ତଙ୍କର। ଆଉ ଆମେ ଭିଜିଟ୍ କରିବାକୁ ବାହାରିଛୁ। ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଟଚ୍ କରିବୁ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ପଦ୍ମାବତୀ ଅମ୍ମବାରୀ ଟେମ୍ପଲ, ଯୋଉଟା ପଦ୍ମାବତୀ ମାଙ୍କୁ ସମର୍ପିତ ହେଇଛି। ଦେଖନ୍ତୁ କେଡ଼େ ବଡ଼ ଟେମ୍ପଲ ହେଇଛି। ତ ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖାଯିବ, ଭିତରକୁ ଯିବା। ମୋବାଇଲ ଗୁଡାକ ଭିତରକୁ ଏଲାଉ ନାହିଁ ବୋଲି କହୁଛନ୍ତି। ଯେହେତୁ ଆମେ ଭିଡ଼ିଓସ୍ କରିପାରିବାନି, ତଥାପି ଆମେ ଫଟୋଗ୍ରାଫ ଯେତିକି ପାରିବା ସେତିକି ନେଇପାରିବୁ। ସେ ଖାଲି କ'ଣ ଖାଇବାକୁ ମାଗୁଛି ବା, ହେଲା ବା ପଇସା କେତେ ଦେଲି କହୁଛି।
ପଳେଇ ଆଇଲୁ କରାପୁଲି।
ଫାଇନାଲି ଏଇଠି ଆମେ ମୋବାଇଲ ବା ଡିପୋଜିଟ୍ କରିବା।
ଚେଞ୍ଜ ଅଛି ବା, ପଛେ ରିଟର୍ନ ଦେଇଦେବ।
ସେ ମୋବାଇଲ ଡିପୋଜିଟ୍ ପାଇଁ ବହୁତ ଲମ୍ବା ଲାଇନ୍ ଜଗିଛି।
ତ ଗାଇସ୍, ଫାଇନାଲି ଆମର ପଦ୍ମାବତୀ ଟେମ୍ପଲ ମୋ ଦର୍ଶନ ସରିଲା। ବର୍ତ୍ତମାନକୁ ଦର୍ଶନ ସରିଲା ପରେ ଆମେ ଏବେ ଆସିଛୁ ଲୋକାଲ ମାର୍କେଟକୁ, ଥୋଡ଼ା ବୁଲି ବୁଲି ଯାଉଛୁ ଦେଖିବାକୁ। ସେଇଥିରେ ପୁଣି ଆଉଥରେ ଲଡୁ ବି ଖାଇବାର ଅଛି। ଲଡୁ କାଉଣ୍ଟରଟା ଆଗରେ ଅଛି। ଦେଖିବା ରାସ୍ତାରେ ଗଲାବେଳେ କ'ଣ କ'ଣ ପଡ଼ୁଛି। ଆମର ସାଙ୍ଗମାନେ ସମସ୍ତେ ଅଛନ୍ତି ସେଇଠି, ଦେଖନ୍ତୁ, ସେଇ ପାଖରେ ଅଛନ୍ତି ସମସ୍ତେ। ତ ଏଇଟା ହେଉଛି ପଦ୍ମାବତୀ ଅମ୍ମବାରୀ ଟେମ୍ପଲର ଗୋଟେ ଭ୍ୟୁଟା ଦେଖନ୍ତୁ, ସିନେମାଟିକ୍ ଭ୍ୟୁ ଆପଣ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଗୋପୁରମ ବୋଲି କୁହନ୍ତି, କମନଲି ଗୋପୁରମ ବୋଲି କୁହନ୍ତି। ଏଇଟା ହେଉଛି ମାର୍କେଟ, ଦେଖନ୍ତୁ କିଛି ଏ ପ୍ରକାର ଆସେ। ତ ଫାଇନାଲି ଦେଖିବେ ଆପଣ ଯେମିତି ଆମେ ଲୋକାଲ ମାର୍କେଟ ଗୁଡ଼ାକ ଅଛି, ଲୋକାଲ ମାର୍କେଟ ଗୁଡ଼ାକ ଯେମିତି ଆମେ ଏଠି ଆସିଲା ପରେ ଦେଖିବେ ଆପଣ ଗୁଡ଼ାଏ ଜିନିଷ ଆପଣ ପାଇପାରିବେ। ଅଲଗା ଅଲଗା ଚନ୍ଦନ କାଠ, ବିଭିନ୍ନ ପ୍ରକାର ଅଳଙ୍କାର ଟାଇପ୍ ଯେଉଁଗୁଡ଼ାକ ଅଛି, ଛୋଟ ଛୋଟ କୁଙ୍କୁମ, କର୍ପୂର, ସବୁ ପ୍ରକାର। ଏଇଟା ହେଉଛି ଲୋକାଲ ମାର୍କେଟ। ଏଇଟା ଗୋଟେ ଢାବାଟା ଅଛି, ଢାବା ଭଳିଆ କ'ଣ ଗୋଟେ କରିଛନ୍ତି, ଆନନ୍ଦ ଭବନ ଖାଇବା ଅଛି। ଆଉ ଏଇଟା ହେଉଛି ଏର ପ୍ରୋଭିନ୍ସରେ ଯେତିକି ସରକାର ଯେତିକି ଅଛି ଏଇଗୁଡ଼ାକ ଦେଖନ୍ତୁ। ତ ଫାଇନାଲି ଆମେ ଦର୍ଶନ କଲା ପରେ ଦେଖନ୍ତୁ, ଆମେ ଯଥାଶୀଘ୍ର ଦର୍ଶନ କରିଦେଲୁ, ସେଇଥିପାଇଁ ଆମକୁ ଜଲ୍ଦି ଦର୍ଶନ ହେଇଗଲା। ଏବେ ଦେଖନ୍ତୁ କେତେ ଲୋକମାନେ ସ୍ପେଶାଲ ଦର୍ଶନ କରି ମଧ୍ୟ ବହୁତ ଭିଡ଼ରେ ୱେଟ୍ କରୁଛନ୍ତି ଲୋକମାନେ। ଆଉ ଏମିତି କିଛି ବଜାର ଗୁଡ଼ାକ ଅଛି ଏଠି, ଏମିତି କିଛି ବଜାର ଗୁଡ଼ାକ ଅଛି ଯେଉଁଟାକି ଲୋକାଲ ମାର୍କେଟ, ଯେଉଁଥିରେ କି ବିଭିନ୍ନ ପ୍ରକାର ଖେଳଣା ସବୁ ଜିନିଷ ବିକୁଛନ୍ତି ଅଲମୋଷ୍ଟ। ତ ଏମିତି ଗଲା ପରେ ଦେଖନ୍ତୁ ଏଇଠି ରୁଦ୍ରାକ୍ଷ ଏଗୁଡ଼ାକ ସବୁ ବିକା ହେଉଛି। ଦେଖନ୍ତୁ, ଯେଉଁଟାକି ଅରିଜିନାଲ ବୋଲି ଆମେ ଜଣା ପଡ଼ିବ ପୁରା ପିଓରଲି। ସେଇଥିରେ ଦେଖିବେ ଆପଣ ଯେଉଁ ଗଛର ଯେମିତି ଡାଳ ଗୁଡ଼ା କଟା କରି ଅଣା ହେଇଛି, ସେଇଭଳିଆ ରୁଦ୍ରାକ୍ଷ ଆଉ ଏସବୁ ଗୁଡ଼ାକ ଦେଖନ୍ତୁ। ଏଇଥିରେ ଆମର କ'ଣ କହୁଛନ୍ତି, ବାଘର ନଖ ଆଉ ବୀର ହାଡ଼ ଏଗୁଡ଼ା ସବୁ ଦିଆହେଉଛି, ସବୁ ଯାକ ଦିଆହେଉଛି। ଆଉ ୟା ଛଡ଼ା ଏପଟେ ଆମର ଲଡୁ କାଉଣ୍ଟରଟା ଯେଉଁଟା ଅଛି, ଯେଉଁଟାକି ଆମର 25 ଟଙ୍କା ପର୍ ପର୍ସନକୁ ଗୋଟେ ଗୋଟେ ଲଡୁ ଦିଆହେବ। ଆଉ ଲଡୁଟା ହେଉଛି ଭେରି ଟେଷ୍ଟି, ବହୁତ ଟେଷ୍ଟି ଲଡୁ ଦିଏ। 25 ଟଙ୍କା ପର୍ ହେଡ଼୍ ଗୋଟେ ଗୋଟେ ଲଡୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲଡୁ କାଉଣ୍ଟର ଗୁଡ଼ାକ। ତ ଏଇଠି ହେଲା ପରେ ଏଇଟା ହେଉଛି ଗେଟ୍ ନମ୍ବର 2, ଯେଉଁଟାକି ଆମର ଏକ୍ଜିଟ୍ ଗେଟ୍ଟା। ଏକ୍ଜିଟ୍ ଗେଟ୍ ହେଲା ପରେ ଆମେ ଏକ୍ଜିଟ୍ ଗେଟ୍ ଥ୍ରୁ ଫାଇନାଲି ଆମେ ଏଇଠି ଡିନରଟା କରିଲୁ, ଯେଉଁଟାକି ଗରୁଡ଼ା କ୍ୟାଫେରେ, ଯେଉଁଟାକି ଏଇଥିରେ ଆମର ଭେଜ୍ ବିରିୟାନୀ ସହିତ ଆମର ପନିର ଚିଲ୍ଲି ଆଉ ମସରୁମ୍ ଚିଲ୍ଲି, ତା ସହିତ ପନିର, ଜାପାନିଜ୍ ପନିର ଗୋଟେ ଖାଇଛୁ। ଆଉ ଭେରି ଏକ୍ସଲେଣ୍ଟ ଟେଷ୍ଟ ଥିଲା, ବହୁତ ବଢ଼ିଆ, ବହୁତ ଆକୋମୋଡେସନ୍ ବହୁତ ବଢ଼ିଆ ଥିଲା। Thank you so much.